ଗୋଦାମରେ ଅଗ୍ନିକାଣ୍ଡ ହୋଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର, ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ମେଡ଼ିସିନ ଗୋଦାମରେ ହିଁ ଇଏ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଜଳିଗଲା ଲକ୍ଷାଧିକ ଟଙ୍କାର ମେଡ଼ିସିନ। ସିମ୍ଫୋନି ମଲ୍ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗ ଦ୍ୱାରା ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ହୋଇଛି। ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ପରିବେଶ ପୁରା ଧୂଆଁମୟ ହୋଇପଡ଼ିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ନୀରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି, ଚିଫ୍ ରିପୋର୍ଟର ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଗ୍ନିକାଣ୍ଡ କିଭଳି ଭାବେ ଘଟିଲା ନୀରଦ, ସ୍ଥିତି କଣ ଦେଖୁଛନ୍ତି, ସୂଚନା କଣ ରହୁଛି?
ଦେଖନ୍ତୁ, ହଂସପାଳ ନିକଟ ରୁଦ୍ରପୁର ଯେଉଁ ରହିଛି ମେଡ଼ିସିନ ଗୋଦାମ, ମେଡ଼ିସିନ ଗୋଦାମରେ ବର୍ତ୍ତମାନ ନିଆଁ ଲାଗିଥିଲା। କିନ୍ତୁ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ଆସି ଏ ନିଆଁକୁ ପ୍ରଶମିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ଆପଣ ସିଧାସଳଖ ଦେଖନ୍ତୁ, ଏ ଯେଉଁ ଧୂଆଁ ବାହାରୁଛି ବର୍ତ୍ତମାନ ଘର ଭିତରୁ, ଗୋଟିଏ ଘର ଭିତରୁ ଅଳ୍ପ ଅଳ୍ପ ଧୂଆଁ ବାହାରୁଛି। ସେ ଧୂଆଁ ସେପଟେ ଗୋଟିଏ ସିଡ଼ି ପଡ଼ିଛି, ତା ଭିତରେ ଆପଣ ଦେଖିପାରୁଥିବେ ମାସ୍କ ପିନ୍ଧି ଯିଏ ରହିଛନ୍ତି ଅଗ୍ନିଶମ ବାହିନୀର ଯେଉଁ ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ଭିତରେ ଯାଇ ଯେଉଁ ସବୁ ମେଡ଼ିସିନ ରହିଛି, ସେ ମେଡ଼ିସିନ ଯେଉଁ ଗୋଦାମ ରହିଛି, ସେ ଗୋଦାମ ଭିତରୁ ନିଆଁ ଲିଭାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏ ପ୍ରୟାସରେ ସେ ମଧ୍ୟ ସକ୍ସେସ୍ ହେଇଛନ୍ତି। କାରଣ ଅନେକ ଯେଉଁ ନିଆଁ ବ୍ୟାପିବାର ଥିଲା, ସେ ବ୍ୟାପ୍ତିତ ନିଆଁକୁ ପ୍ରଶମିତ କରିବା ପାଇଁ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ଭାବରେ ଏଠି ତିନୋଟି ଗାଡ଼ି ରହିଛି। ତିନୋଟି ଗାଡ଼ିରେ ଯେଉଁ ପାଣି ଆଣି ଏଠି ପକାଯାଇଛି ଏବଂ ଏ ଭିତରୁ ପୁରା ଯେଉଁ ରହିଛି ଖାଲି କରାହେଇଛି। ଯେଉଁ ଡବା ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ସବୁ ଗୁଡ଼ିକ ଯେଉଁ ରହିଛି ମେଡ଼ିସିନ ରହିଛି ଏବଂ ସେ ଯେଉଁ ମେଡ଼ିସିନ ବାକ୍ସକୁ ବାହାରକୁ ବର୍ତ୍ତମାନ ଅଣାଯାଉଛି। ଏବଂ ଯିଏ ରହିଛନ୍ତି ଅଗ୍ନିଶମ ବାହିନୀର ଯେଉଁ ଫାର୍ମା ୱାର୍ଲଡ ରହିଛି, ଫାର୍ମା ୱାର୍ଲଡ ଏଠି ଯେଉଁ ବାଲିଅନ୍ତା ଅଞ୍ଚଳରେ ରହିଛି, ରୁଦ୍ରପୁର ଅଞ୍ଚଳରେ, ସେ ଫାର୍ମା ୱାର୍ଲଡର ଯେଉଁ ମେଡ଼ିସିନ ଗୋଦାମ ଥିଲା, ସେଇ ମେଡ଼ିସିନ ଗୋଦାମରେ ନିଆଁ ଲାଗିଥିବା କଥା କୁହାଯାଉଛି। ଏବଂ ଏ ନିଆଁ ଦେଖୁଛ ଆପଣ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି ଭିତରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ, ପଚାରିବା ଭିତରେ କିଭଳି ଅଛି ଅବସ୍ଥା। ଭାଇ, କିଭଳି ଅବସ୍ଥା ଅଛି?
ନାଇଁ, ପ୍ରାୟ କଣ୍ଟ୍ରୋଲ ହେଇଗଲାଣି, ସେ ଲାଷ୍ଟ ରୁମ୍ଟା ଟିକେ ଅଛି।
ଆଉ କେତେଟା ରୁମ୍ରେ ନିଆଁ ଲାଗିଛି ଏବଂ
ସବୁ ଟୋଟାଲ ତଳ ଉପର ସବୁ ଲାଗିଥିଲା।
ତଳ ଉପରେ କେମିତି ଲାଗିଲା କିଛି ଜଣାପଡ଼ୁଛି?
ସେରା ସେ କହିବେ, ଯେତେବେଳେ ଇନକ୍ୱାରି ସରିବ ସେ କହିବେ, ତାଙ୍କର ଷ୍ଟାଫ୍ କହିବେ କେମିତି କ'ଣ ଲାଗିଛି। ଏବେ
ନିଶ୍ଚିତ ଭାବରେ କେମିତି ଲାଗିଲା ନିଆଁ ସେ ସମ୍ପର୍କରେ ବର୍ତ୍ତମାନ କହିବା ସମ୍ଭବପର ହେଇପାରୁନାହିଁ, କାରଣ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା ନା ନାହିଁ ସାଧାରଣ ଭାବରେ ଅନ୍ୟ କୌଣସି କାରଣ ଯୋଗୁଁ ନିଆଁ ଲାଗିଛି, ତାକୁ ନେଇ ଏବେ ଅଗ୍ନିଶମ ବାହିନୀ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ବର୍ତ୍ତମାନ ଚଳାଇଛନ୍ତି। ନିଆଁ କିଭଳି ଲାଗିଲା, କେମିତି ଲାଗିଲା, ବର୍ତ୍ତମାନ ଯେଉଁ ରହିଛନ୍ତି, ଯେଉଁ ଗୋଦାମର ଯୁବକମାନେ ରହିଛନ୍ତି, ସେମାନେ ମଧ୍ୟ ଚେଷ୍ଟା ଚଳାଇଛନ୍ତି ଏଠୁ କିଭଳି ଭାବରେ ନିଆଁକୁ ପ୍ରଶମିତ କରାଯିବ ଏବଂ ଯେଉଁ ସାମଗ୍ରୀ ରହିଛି ତାକୁ କେମିତି ବାହାରକୁ ନିଆଯାଇପାରିବ, ସେଥିପାଇଁ ଚେଷ୍ଟା ଚଳାଇଛନ୍ତି। ଆମେ ଟିକେ ପଚାରିବା, ଭାଇ, କେତେବେଳେ ଜାଣିଲେ, କ'ଣ କେମିତି ଜାଣିଲେ?
ଏଟା ଆକ୍ଚୁଆଲି ଆମର 2 ଜଣ ଷ୍ଟାଫ୍ ରହିଥିଲେ ଏଠି, ରାତିରେ ରହିଥିଲେ। ସକାଳେ ସେ ଦେଖିଲା ବେଳକୁ ଟିକେ ସର୍ଟ ସର୍କିଟ୍ ଯୋଗୁ ଏମିତି ନିଆଁ ତ ଆସିଛି। ସେ ସକାଳୁ ମାନେ ଯାଇଥିଲେ ଗ୍ୟାସ୍ ଟାଙ୍କି ଆଣିବା ପାଇଁ, ରୋଷେଇ କରୁଥିଲେ, ସରିଯାଇଥିଲା, ଗ୍ୟାସ୍ ଟାଙ୍କି ଆଣିବା ପାଇଁ ଯିବା ସମୟରେ ଆସିଲା ସମୟରେ ଦେଖିଲା ବେଳକୁ କିଛିଟା ନିଆଁ ଲାଗିଛି। ସେ ନିଜେ କଣ୍ଟ୍ରୋଲ କରିବା ପାଇଁ ସାମ୍ନାରେ ଗୋଟେ ପାଣି ଅଛି, ସେଥିରୁ ଅଳ୍ପ ଅଳ୍ପ ପକାଇବା ସହିତ ସାର୍ଙ୍କୁ ଫୋନ୍ କଲେ, ଯାହାଦ୍ୱାରା ଆମର ଲକ୍ ଥିଲା, ସେ ସାର୍ ବି ଆସିଲେ, ତା ସହିତ ଫାୟାର ଗାଡ଼ିକି ଫୋନ୍ କରିକି ନିଆଁ ଲିଭା ପ୍ରୋସେସ୍ ଚାଲିଛି ସେମିତି। ଆଉ
କେତେ କେତେ ମହଲା ବର୍ତ୍ତମାନ ଲାଗିଛି?
ଏଗୋଟା ଟୋଟାଲ 2 ଫ୍ଲୋର୍ ବାଲା, ଏଟା ମାନେ ଟୋଟାଲ 4ଟା ବଖରା ଅଛି, ଗୋଟେ ଫ୍ଲୋର୍ 4ଟା, ମାନେ 12ଟା ବଖରା ଟୋଟାଲ ଲାଗିଯାଇଛି।
12ଟା ବଖରାରେ କ'ଣ ମେଡ଼ିସିନ ଥିଲା?
ଏସବୁ ମେଡ଼ିସିନ ଫାର୍ମା ହୋଲସେଲ୍।
ମେଡ଼ିସିନ ଥିଲା?
ହଁ, ମେଡ଼ିସିନ ସହିତ ସର୍ଜିକାଲ ପ୍ରଡ଼କ୍ଟ ସବୁ ରହିଥିଲା।
ସବୁ ରହିଥିଲା। ପ୍ରାୟ କେତେ କୋଟି ଟଙ୍କାର ଜିନିଷ ହବ ଏଠି?
ଏ ତ ଆପ୍ରୋକ୍ସିମେଟଲି ଯାହା ହେଇଯିବ କିଛି କହିହେଉନି।
ଆପଣ କ'ଣ ହେବେ ଗୋଦାମର?
ଏଠି ମୁଁ ରହିଛି ଷ୍ଟାଫ୍।
ଷ୍ଟାଫ୍ ହିସାବରେ ରହିଛନ୍ତି। ଷ୍ଟାଫ୍ ଯାହା କହୁଥିଲେ, ଏଠି ସିଡ଼ି କେଉଁଠି ରହିଛି? ସିଡ଼ି ନିଶ୍ଚିତ ଭାବରେ ଆମେ ଟିକେ ସିଡ଼ିରେ ଯିବାକୁ ଚେଷ୍ଟା କରିବା ଉପରକୁ। ଆପଣ ଦେଖନ୍ତୁ ଏ ଯେଉଁ ଅବସ୍ଥା ରହିଛି ବର୍ତ୍ତମାନ, ଆମେ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ବର୍ତ୍ତମାନ ମେଡ଼ିସିନ ପୁରା ଜଳି ପୋଡ଼ି ପୁରା
ଉପସ୍ଥିତ ରହିଥାନ୍ତୁ ନୀରଦ, ଆମେ ପରବର୍ତ୍ତୀ ବୁଲେଟିନରେ ପୁଣି ଦୃଶ୍ୟ ଦେଖାଇବାକୁ ମଧ୍ୟ ଚାହିଁବୁ ଯେ କିଭଳି ଭାବେ ଇଏ ନିଆଁ ଲାଗିଛି। ଆହୁରି ମଧ୍ୟ ଯାହା ଆପଣ କହୁଥିଲେ ବା ନୀରଦ ଆମକୁ କହୁଥିଲେ, ଦର୍ଶାଉଥିଲେ ଯେ ଇଏ ସୂଚନା ମଧ୍ୟ ରହୁଛି, ଆଉ ଟିକେ ଟିକେ ରହିଛି, ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି, କିନ୍ତୁ କ୍ଷୟକ୍ଷତିର ଆକଳନ ଯଦି କହିବା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
କିନ୍ତୁ ଦୁଇ ମହଲା ଇଏ ରହିଥିଲା ଘର ଏବଂ 12ଟି କୋଠରୀରେ ନିଆଁ ଲାଗିଥିବା କଥା କୁହାଯାଉଛି। ହୋଲସେଲ ଇଏ ରହିଥିଲା ଏବଂ ଆଗକୁ ଜଣାପଡ଼ିବ ଯେ କ୍ଷୟକ୍ଷତିର କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି। ନିରଦ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।